ରାଇରଙ୍ଗପୁରରେ ୨ ଦଫା ଦାବି ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ ଓ ଲିଖିତ ଦାବିପତ୍ର ପ୍ରଦାନ। କାଳବୈଶାଖୀ ପ୍ରଭାବ ତଥା ଦୈବୀ ଦୁର୍ବିପାକରେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର 18ଟି ଗ୍ରାମ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁ କ୍ଷୟକ୍ଷତି ଘଟିଯାଇଛି। ବହୁ ପରିବାର ବାସହରା ହୋଇପଡ଼ିଛନ୍ତି। ସେମାନଙ୍କ ଖାଦ୍ୟ, ବସ୍ତ୍ର, ସେଚ, ଧାନ, ଚାଉଳ, ଆସବାବପତ୍ର ନଷ୍ଟ ହୋଇଯାଇଛି। ସେହି ପୀଡ଼ିତ ପରିବାର ତଥା ବାସହରା ଲୋକଙ୍କୁ ତୁରନ୍ତ ନୂତନ ଆବାସ ଯୋଜନା ସହ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଇରଙ୍ଗପୁରରେ ବିକ୍ଷୋଭ ପାଇଁ ଡାକରା ଦେଇଥିଲେ। ପୀଡ଼ିତ ଆଦିବାସୀମାନେ ଏଥିରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପଣ୍ଡିତ ରଘୁନାଥ ମୁର୍ମୁ ଛକରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ୨ ଦଫା ଦାବି ତଥା କାଳବୈଶାଖୀ ପ୍ରଭାବିତ ଲୋକଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ବିକାଶ ନାମରେ ଦାଣ୍ଡପୋଷ ଏବଂ କଲେଜ ଛକରେ ଦୀର୍ଘ ବର୍ଷ ଧରି ରହିଥିବା ଲୋକଙ୍କୁ ଉଚ୍ଛେଦ କରାଯାଇଥିବାରୁ ସେମାନଙ୍କୁ ତୁରନ୍ତ ଥଇଥାନ, ଆବାସ ଗୃହ ଯୋଗାଇବା, କ୍ଷୟକ୍ଷତି ପୂରଣ ପାଇଁ ଦାବି କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଉପଜିଲ୍ଲାପାଳ ଶ୍ରୀମତୀ ବାସନ୍ତୀ ଲାକ୍ରାଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଶାସନ ଯଦି ଅଣଦେଖା କରେ, ତେବେ ଆଗାମୀ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି କହିଥିଲେ। ଏହି ବିକ୍ଷୋଭରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ, ଜିଲ୍ଲା ସଭାପତି କୃଷ୍ଣ ଦାସ, ଓଡ଼ିଶା ପ୍ରଭାରୀ ଦୁବରାଜ ନାଗ, ଜିଲ୍ଲା ଉପସଭାପତି ଘନଶ୍ୟାମ ପିଙ୍ଗୁଆ, ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ଜିଲ୍ଲା ପରିଷଦ ସଦସ୍ୟ ଶୀତଲ କିସ୍କୁ, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, ମୁଖପାତ୍ର ସନ୍ତୋଷ ମୁର୍ମୁ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଗତ ଦିନରେ କାଳବୈଶାଖୀ ପ୍ରଭାବରେ ଯେଉଁ କ୍ଷୟକ୍ଷତି ହେଲା, ଆମ ଅଞ୍ଚଳର ଭାଇ ଭଉଣୀ ଲୋକମାନେ, ଜନସାଧାରଣମାନେ ଯେଉଁ କ୍ଷୟକ୍ଷତିର ସମ୍ମୁଖୀନ ହେଲେ, ବହୁତ ଦୁଃଖ ତ ପାଇଲେ। ଦୁଃଖ ବଦଳରେ ଯାହା ସରକାର ଆମକୁ ସାହାଯ୍ୟ କଲେ, ସେ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ପାଣି ହେବ ଭଳିଆ। ତେଣୁ ତା ବିରୁଦ୍ଧରେ ଆମେ ଆଜି ଉପଜିଲ୍ଲାପାଳ ସମ୍ମୁଖରେ ବିକ୍ଷୋଭ କଲୁ। ଏବଂ ଆଉ ଗୋଟେ କଥା ହେଲା, ଏଇଟା ହେଲା ସିଡ୍ୟୁଲ୍ ଟ୍ରାଇବ୍ ଏରିଆ। ଆମ ଏରିଆରେ ଯେତେବେଳେ ବିସ୍ଥାପନ କରାହେଉଛି, ନୀତି ନିୟମ ଅନୁସାରେ କରାଯାଉ, କାରଣ ଏହା ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଗୋଟେ ଆଦିବାସୀ ଲୋକର ଜାଗା ସିଏ ବିନା ପାରମିସନରେ ଜାଗା ବିକ୍ରି କରିପାରିବ ନାହିଁ ଏବଂ ଆଦିବାସୀ ଲୋକ ଯଦି ବ୍ୟବସାୟ କରିବ, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋନ୍ ପାଇବ ନାହିଁ। ସେଟା ରେଷ୍ଟ୍ରିକ୍ସନ୍ ଅଛି। ଯଦି ସେଇଥିପାଇଁ ରେଷ୍ଟ୍ରିକ୍ସନ୍ ଅଛି, ପେସା ନିୟମ ଅଛି, ଯିଏ ଆଦିବାସୀ ଲୋକ, ଭୂମିହୀନ ଲୋକ ଯଦି ଘର କରିଥାଏ ସେ ଜାଗାରେ, ତାକୁ ନିହାତି ପଟ୍ଟା ଦିଆଯିବ, ତାକୁ ପରମାନେଣ୍ଟ କରାଯିବ। ଯଦି ସେଇଭଳିଆ ସ୍ତରରେ ବିକାଶ ନାମରେ ଯଦି ଆମେ ତାକୁ ବିସ୍ଥାପନ କରିବା, ନୀତି ନିୟମ ଅନୁସାରେ ବିସ୍ଥାପନ କରିବା ଦରକାର। ଏଠି ତହସିଲଦାର ମହାଶୟ ଯାହାକୁ ନୋଟିସ୍ ଦେଉଛନ୍ତି, ଯେତିକି ଦିନ ଦେବା କଥା ନୋଟିସ୍ ଦେଇସାରି 2 ଦିନ ପରେ ଗାଡ଼ି ଲଗେଇ ଦେଉଛନ୍ତି ଭାଙ୍ଗିବା ପାଇଁ। ଏଇଟା କି ପ୍ରକାର ନ୍ୟାୟ? ଆଦିବାସୀ ଲୋକଙ୍କୁ କ'ଣ ମଣିଷ ନୁହନ୍ତି? ତେଣୁ ଏଇଟା ସିଡ୍ୟୁଲ୍ ଟ୍ରାଇବ୍ ଏରିଆ। ଆଦିବାସୀ ଲୋକଙ୍କୁ ନ୍ୟାଯ୍ୟ ଦାବି ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସବୁବେଳେ ତତ୍ପର।